ପାକିସ୍ତାନକୁ ପରମାଣୁ ଶକ୍ତିହୀନ କରିଥାନ୍ତା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ ଉଡ଼ାଇ ଦେଇଥାନ୍ତା ପାକିସ୍ତାନର କାହୁଟା ପରମାଣୁ କେନ୍ଦ୍ର। 1979ରୁ 1983 ଭିତରେ ବ୍ଲୁ ପ୍ରିଣ୍ଟ କରିଥିଲା ଇସ୍ରାଏଲ। କିନ୍ତୁ ଏକାଧିକ ଚ୍ୟାଲେଞ୍ଜ ପାଇଁ ପାକିସ୍ତାନ ଆଟାକ୍ ପ୍ଲାନ୍ କାର୍ଯ୍ୟକାରୀ କରିନଥିଲା ଇସ୍ରାଏଲ। 1970ରୁ 1980 ଦଶକ ମଧ୍ୟରେ ପରମାଣୁ ଅସ୍ତ୍ର ବିକଶିତ କରୁଥିଲା ପାକିସ୍ତାନ, ଯାହା ଇସ୍ରାଏଲ ଓ ଭାରତ ପାଇଁ ଚିନ୍ତା ବଢ଼ାଇଥିଲା। ସେତେବେଳେ ଇସ୍ରାଏଲ ଆଶଙ୍କା କରିଥିଲା, ଇରାନକୁ ପରମାଣୁ ଅସ୍ତ୍ର ଯୋଗାଇପାରେ ପାକିସ୍ତାନ। ଏଥିପାଇଁ ପାକିସ୍ତାନର କାହୁଟା ପରମାଣୁ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍ କରି ଏହାର ଆଣବିକ କାର୍ଯ୍ୟକ୍ରମକୁ ଅଟକାଇବାକୁ ଚାହୁଁଥିଲା ଇସ୍ରାଏଲ। ସେତେବେଳେ ବୈଜ୍ଞାନିକ ଏ କ୍ୟୁ ଖାନଙ୍କ ତତ୍ତ୍ୱାବଧାନରେ କାହୁଟାଠାରେ ଆଣବିକ ଅସ୍ତ୍ର ପ୍ରସ୍ତୁତ କରୁଥିଲା ପାକିସ୍ତାନ, ଯାହାକୁ ଅଟକାଇଥାନ୍ତା ଇସ୍ରାଏଲ। 1981ରେ ଇରାକର ନ୍ୟୁକ୍ଲିୟର ରିଆକ୍ଟରକୁ ଆକ୍ରମଣ କରି ଉଡ଼ାଇ ଦେଇଥିଲା ଇସ୍ରାଏଲ। ଠିକ୍ ସେଇ ଢାଞ୍ଚାରେ ପାକିସ୍ତାନର ଆଣବିକ ରିଆକ୍ଟର ଉପରେ ମଧ୍ୟ ଆକ୍ରମଣ ଯୋଜନା କରିଥିଲା। F-16 ଏବଂ F-15 fighter ଜେଟ୍ରୁ ହମଲା କରିଥାନ୍ତା ଇସ୍ରାଏଲ। ଅଚାନକ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା। କିନ୍ତୁ ଇସ୍ରାଏଲ ଠାରୁ ପାକିସ୍ତାନର ଦୂରତା ଅଧିକ ଥିବାରୁ ଭାରତର ସାହାଯ୍ୟ ଆବଶ୍ୟକ କରିଥିଲା ଇସ୍ରାଏଲ। ଜମ୍ମୁ କାଶ୍ମୀରର ଉଧମପୁର ବେସ୍ କିମ୍ବା ଗୁଜରାଟ ଜାମନଗରରୁ କାହୁଟା ସେଣ୍ଟରକୁ ଆଟାକ୍ ଯୋଜନା ହୋଇଥିଲା। ତେବେ ବିଭିନ୍ନ କାରଣରୁ 1982ରେ ଏହି ଯୋଜନାକୁ ବାତିଲ କରାଗଲା। ଆକ୍ରମଣକୁ ଚୂଡ଼ାନ୍ତ ରୂପରେଖ ଦେବା ପୂର୍ବରୁ ଏହାକୁ ବାତିଲ କରାଯାଇଥିଲା, କାରଣ ପଛଘୁଞ୍ଚା ଦେଇଥିଲା ଭାରତ। ଯୁଦ୍ଧ ଭୟ ଓ ଆନ୍ତର୍ଜାତିକ ସମସ୍ୟା ଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରଥମେ ପ୍ରସ୍ତାବରେ ରାଜି ଥିଲେ। କିନ୍ତୁ ଏପରି ହୋଇଥିଲେ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଯୁଦ୍ଧ ହେବା ଆଶଙ୍କା ରହିଥିଲା। ଏପରିକି ପାକିସ୍ତାନ ନ୍ୟୁକ୍ଲିୟର ଆଟାକ୍ କରିବା ସମ୍ଭାବନା ଥିଲା। ଏହା ସହ ବିଶ୍ୱରେ ଭାରତର ପ୍ରତିଷ୍ଠା ଉପରେ ମଧ୍ୟ ଆଞ୍ଚ ଆସିଥାନ୍ତା। ଅପରେସନ ରିସ୍କ ମଧ୍ୟ ଥିଲା। ସେତେବେଳେ ଆମେରିକା ସାହାଯ୍ୟରେ ପାକିସ୍ତାନ ଏୟାର ସ୍ପେସ୍ ସୁଦୃଢ଼ ଥିଲା। ବିଶେଷ କରି ପାକିସ୍ତାନ ନ୍ୟୁକ୍ଲିୟର ଫ୍ୟାସିଲିଟିରେ ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା। ସେତେବେଳକୁ ପାକିସ୍ତାନ ଆମେରିକାଠାରୁ F-16 fighter jet ପାଇସାରିଥିଲା। କିଛି ରିପୋର୍ଟ ଅନୁସାରେ ଏନେଇ ସିଆଇଏ ପାକିସ୍ତାନକୁ ଆଗୁଆ ସତର୍କ କରାଇଥିଲା। ଏସବୁ ଦେଖି ଇସ୍ରାଏଲର ଓ ଭାରତର ଯୋଜନା ବାତିଲ ହୋଇଥିଲା। ଶେଷରେ 1988ରେ ଭାରତ ଓ ପାକିସ୍ତାନ ପରସ୍ପରର ନ୍ୟୁକ୍ଲିୟର ସେଣ୍ଟର ଗୁଡ଼ିକ ଉପରେ ଆକ୍ରମଣ ନ କରିବା ପାଇଁ ଏକ ଚୁକ୍ତି କରିଥିଲେ। Bureau report, Kalinga TV.